ସେମ୍ ସେମ୍ ପୁରା ଯୋଉ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ସେ ପାଇଁ ଶ୍ରୀ ଆଉ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଥିଲୁ। ଆଉ ହଁ, ଭିଡ଼ିଓଟି ମୁଁ ବହୁତ ଲେଟ୍ ପୋଷ୍ଟ କରୁଛି, କାରଣ ମୋ ଦେହ ଭଲ ନଥିଲା, ସେ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ପ୍ରଥମାଷ୍ଟମୀ ଦିନ ସକାଳୁ ଉଠିକି ମମି ଆଗ ଠାକୁର ପୂଜା କରିଥିଲେ, ଠାକୁରଙ୍କୁ ପଢ଼ୁଆଁ କରିଥିଲେ। ତାପରେ ବାବା ଯେହେତୁ ଘରର ବଡ଼, ଆଉ ବାବା ବି ଘରର ବଡ଼ ପୁଅ, ତେଣୁ ସେ ନୂଆ ପିନ୍ଧିଥିଲେ, ପଢ଼ୁଆଁ ହେଇଥିଲେ। ତାପରେ ବସିକି ଜଳଖିଆ କରିଥିଲେ। ଜଳଖିଆରେ ଆମର ସମସ୍ତଙ୍କ ପାଇଁ ପିଠା ହେଇଥିଲା। ମମି ପ୍ରଥମାଷ୍ଟମୀ ସ୍ପେଶାଲ ପତ୍ର ପିଠା ବନେଇଥିଲେ, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ଆଉ ଗୋଟେ ଦିନ ଆଗରୁ ୟାର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା। ବହୁତ ଲେଟ୍ ନାଇଟ୍ ଯାଏ ମମି କଷ୍ଟ କରିକି ଆଉ ଏ ଆଣଟି ବନେଇଥିଲେ। ସେଥିରେ ପୁଣି ଷ୍ଟଫିଂ ଦେଇକି କିଛିଟା ପିଠା ବନଉଥିଲେ, ଯେଉଁଟାକି ନଡ଼ିଆ ଆଉ ଗୁଡ଼ର ଷ୍ଟଫିଂ ବନା ହେଇଥିଲା। ଆଉ କିଛିଟା ପିଠା ସିଏ ଖାଲି ମାନେ ୱିଦାଉଟ୍ ଷ୍ଟଫିଂ ବାଲା ବନେଇଥିଲେ, ଯେଉଁଟାକି ତରକାରୀ ଲଗେଇ ଖାଇବା ପାଇଁ କିମ୍ବା ଡାଲମା ଲଗେଇ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସେ ପାଇଁ ଆମର ଡାଲମା ହେଇଥିଲା, ଯେଉଁଟାକି ତା ସହିତ ଖାଇବା ପାଇଁ କିଛିଟା ଖାଲି ପିଠା ବି ହେଇଥିଲା। ଆମ ଘର ସାଇଡ଼୍ରେ ଏମିତି ପିଠାକୁ ଏଣ୍ଡୁରି ପିଠା କୁହାଯାଏ, ଆଉ ବଟ୍ ମୋ ଶ୍ୱଶୁର ଘର ସାଇଡ଼୍ରେ ଏଇଟାକୁ ପତ୍ର ପିଠା କୁହନ୍ତି, ଯେଉଁଥିରେ କି ପିଠା ପତ୍ର କିମ୍ବା ହଳଦୀ ପତ୍ରରେ ଏ ପିଠାଟି ହେଇଥାଏ। ଏମିତି ଷ୍ଟିମରରେ ଷ୍ଟିମ୍ ଦେଇକି ବନା ହେଇଥାଏ। ବହୁତ ହି ଟେଷ୍ଟି ଲାଗେ ସେ ପିଠାଟି। ମୋତେ ବି ବହୁତ ଟେଷ୍ଟି ଲାଗିଥିଲା। ମୁଁ ତ କେବଳ ଖାଏ, କେବେ ପ୍ରୋସିଜର ଜାଣିନଥିଲି ବନେଇବାର। ମମିଙ୍କ ଠାରୁ ଏଥିରେ ଦେଖିଲି, ଶିଖିଲି। ସେତିକି ଭିତରେ ଭାଇନା, ଦିଦି ଆଉ ମୋ ଭଣଜାମାନେ ଆସିକି ଘରେ ପହଞ୍ଚି ଯାଇଥିଲେ। ଆସିକି ଦିଦି ଆଉ ଶ୍ରୀ କ'ଣ ଗୋଟେ ଚିଡ଼ାଚିଡ଼ି ହେଉଥିଲେ। ଯେହେତୁ ସେମାନେ ଭାଇ ଭଉଣୀ, ତାଙ୍କ ଭିତରେ ତ ଏମିତି ଖିଟପିଟ ଲାଗିକି ରହିଥାଏ। ତ ଦି ଜଣ ଚିଡ଼ାଚିଡ଼ି ହେଉଥାନ୍ତି, ହସାହସି ହେଉଥାନ୍ତି। ସେତିକି ଭିତରେ ମମି କହିଲେ, ଦି ଭାଇ ଭଉଣୀଙ୍କର ଗୋଟେ ଫଟୋ ଉଠା, ଦି ଜଣ ଆଜି ମ୍ୟାଚିଂ କରିକି ବ୍ଲୁ ବ୍ଲୁ ପିନ୍ଧିଛନ୍ତି। ତାପରେ ମୁଁ ତାଙ୍କର ଫଟୋଜ ଉଠେଇଲି। ସେତିକି ଭିତରେ ମମି ରେଡି କରିକି ନେଇ ଆସିଥିଲେ ବନ୍ଦେଇବା ପାଇଁ ଥାଳି। ଯେହେତୁ ଦିଦି ଘରେ ବଡ଼, ଦିଦି ବି ବନ୍ଦାଣ ହେବେ ଆଉ ମୋ ଭଣଜାମାନେ ବି ବନ୍ଦାଣ ହେବେ। ତା ସହିତ ଯେହେତୁ ଶ୍ରୀ ଆଉ ମୋର ବାହାଘର ପରେ ପ୍ରଥମ ପ୍ରଥମାଷ୍ଟମୀ, ୟା ଛଡ଼ା ଆମ ଘରେ ଯେହେତୁ ମୁଁ ବଡ଼, ତ ମୁଁ ସେହି ହିସାବରେ ପଢ଼ୁଆ ହେବି। ତେଣୁ ମୋ ସହିତ ଶ୍ରୀ ବି ଆମ ଘର ହିସାବରେ ପଢ଼ୁଆ ହେବେ, ଯେଉଁଟାକି ମୋ ମମି ବାପା ଆସିକି ଆମ ଦୁଇ ଜଣଙ୍କୁ ପଢ଼ୁଆ କରିବା କଥା। କିନ୍ତୁ ବାପାଙ୍କର ଯେହେତୁ କିଛିଟା କାମ ପଡ଼ିଗଲା, ମମି ଆଉ ବାପା ଦୁଇ ଜଣ ସେମାନେ ଆମ ଶ୍ୱଶୁର ଘରକୁ ଆସିପାରିନଥିଲେ। ଆଉ ସେ ପାଇଁ ସିଏ ନୂଆ ଶାଢ଼ୀ, ମୋ ପାଇଁ ମ୍ୟାଚିଂ ଚୁଡ଼ି, ଶ୍ରୀଙ୍କ ପାଇଁ ନୂଆ ଡ୍ରେସ୍ ସବୁ ପଠେଇଥିଲେ, ମିଠା ମିଠି ବି ପଠେଇଥିଲେ। ତେଣୁ ମମି ଏଠି, ମାନେ ମୋ ଶାଶୁ, ଆମକୁ ଦୁଇ ଜଣଙ୍କୁ ପଢ଼ୁଆ କରିଦେଇଥିଲେ। ଘରେ ଆମେ ସମସ୍ତେ ପୁରା ଲାଇନ୍ ହେଇକି ବସି ଯାଇଥିଲୁ। ତାପରେ ମମି ସମସ୍ତଙ୍କୁ ଏକା ସାଙ୍ଗରେ ବନ୍ଦେଇ ଦେଇଥିଲେ। ବନ୍ଦେଇ ସାରିଲା ପରେ ମମି ଯେଉଁ ପିଠା ବନେଇଥିଲେ, ସମସ୍ତଙ୍କୁ କହିଥିଲେ ଖାଇବା ପାଇଁ। ତ ବନ୍ଦାଣ ସରିଲା ପରେ ଆମେ ସମସ୍ତେ ପିଠା ଖାଇଥିଲୁ। ଆଉ ଆପଣମାନଙ୍କ ଘରେ ବି ପ୍ରଥମାଷ୍ଟମୀରେ କେଉଁ ପିଠା ହେଇଥିଲା, ମୋତେ କମେଣ୍ଟରେ ଜଣାନ୍ତୁ। ପୂଜା ପାଠ ସରିଲା ପରେ ଆମେ ଦିଦିର ମୋର ଟିକେ ଭିଡ଼ିଓ କରି ବନେଇ ଦେଇଥିଲୁ, କାରଣ ଆମେ ସେମ୍ ସେମ୍ ଚୁଡ଼ି ପିନ୍ଧିଥିଲୁ, ଯେଉଁଟାକି ମୁଁ ବାଲିଯାତ୍ରାରୁ ଆଣିଥିଲି। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଆମ ଦୁଇ ଜଣଙ୍କର ଚୁଡ଼ି ସୁନ୍ଦର ଦେଖାଯାଉଛି କି ନାହିଁ। ଆଉ ସେତିକି ଭିତରେ ମୁଁ ଆସିଯାଇଥିଲି ମମିଙ୍କୁ ରୋଷେଇ ଘରେ ଦେଖିବା ପାଇଁ, ମମି କ'ଣ କରୁଛନ୍ତି। ମମି ପିଠା ଗୋଟେ ଗୋଟେ ବନେଇକି ବାହାର କରୁଥିଲେ। ତାପରେ ମୁଁ ସମସ୍ତଙ୍କୁ ପରସି ଦେଇଥିଲି। ତାପରେ ମମି ମୋତେ ବାଢ଼ିକି ଦେଇ ଦେଇଥିଲେ ଖାଇବା ପାଇଁ, ଯେଉଁଥିରେ କି ଥିଲା ଗୋଟେ ଷ୍ଟଫିଂ ବାଲା ଆଉ ଗୋଟେ ୱିଦାଉଟ୍ ଷ୍ଟଫିଂ ବାଲା ପିଠା। ୱିଦାଉଟ୍ ଷ୍ଟଫିଂ ବାଲା ପିଠାଟା ମୁଁ ଡାଲମା ସହିତ ଖାଇଥିଲି, ଯେଉଁଟାକି ମୋତେ ସବୁଠୁ ଟେଷ୍ଟି ଲାଗିଥିଲା। ଖିଆପିଆ ସରିଲା ପରେ ମୁଁ ରୋଷେଇବାସ ଖରାବେଳ ପାଇଁ ଷ୍ଟାର୍ଟ କରିଦେଇଥିଲି, ଯେଉଁଥିପାଇଁ କି ଆମର ଚିକେନ୍ ହେବାର ଥିଲା। ତ ସେ ପାଇଁ ମୁଁ ବସିକି ଅଦା ରସୁଣ ଛଡ଼ଉଥିଲି ମସଲା କରିବା ପାଇଁ। ଆଉ ମସଲା ଛଡ଼ଉ ଛଡ଼ଉ ଭାବିଲି ଟିକେ ଭିଡ଼ିଓ ବନେଇଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ସବୁଯାକ ଅଦା ରସୁଣ ଛଡ଼େଇ ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଯେମିତି ନର୍ମାଲ ୱେରେ ଚିକେନ୍ ବନାନ୍ତି ଦେଶୀ ଷ୍ଟାଇଲରେ, ମୁଁ ସେମିତି ହିଁ ପୁରା ବନେଇଥିଲି। ରୋଷେଇ ପାଇଁ ସବୁ ରେଡ଼ି କରିସାରିଲା ପରେ ମୁଁ ଆସିକି ଦେଖିଲା ବେଳକୁ ଏଠି ମାମୁଁ ଭଣଜାମାନେ ବସିକି ଖେଳୁଥିଲେ, କେମିତି ହସାହସି ହେଉଛନ୍ତି ଦେଖନ୍ତୁ। ଆଉ ଇଏ ହେଉଛନ୍ତି ମୋର ସାନ ଭଣଜା, ଯିଏକି ବହୁତ ହି କ୍ୟୁଟ୍, ତାଙ୍କ ନାଁ ହେଲା ଓମ୍। ଆଉ ଇଏ ହେଉଛନ୍ତି ଆମର ବଡ଼ ଭଣଜା, ଯିଏ ସାଇଡ଼୍ରେ ବସିଛନ୍ତି, ସେ ଟିକେ ଲାଜ କରୁଛନ୍ତି। ଆଉ ଇଏ ତ ଶ୍ରୀ, ଆପଣ ଜାଣିଥିବେ, ଯିଏକି ଭଣଜାମାନଙ୍କ ସହିତ ବସିକି ସବୁବେଳେ ଏମିତି ହସ ଥଟ୍ଟା ମଜାମସ୍ତି କରୁଥାନ୍ତି। ଦେଖୁଛନ୍ତି କେମିତି ସାନ ଭଣଜା ମୋର ହସୁଛନ୍ତି, ହସି ହସି ଶ୍ରୀଙ୍କ କଥାରେ ଗଡ଼ି ଯାଉଛନ୍ତି। ତାଙ୍କ କଥା ସବୁ ଶୁଣିକି ମୁଁ ବି ହସୁଥିଲି, ମୁଁ ବି ମଜା ନେଉଥିଲି ଆଉ ତାଙ୍କୁ ମୁଁ ବି ବସିକି ଚିଡ଼ଉଥିଲି। ସେତିକି ଭିତରେ ମମି କହିଲେ, ଯା ଜଲ୍ଦି ରୋଷେଇ କରିବୁ। ମୁଁ ଚାଲିଗଲି ରୋଷେଇ କରିବା ପାଇଁ। ଯେହେତୁ ଆମର ରୋଷେଇ ଘରେ ଆଇଁଷ ହୁଏନି, ତେଣୁ ଆମର ବାହାରେ ରୋଷେଇ ହେବା ପାଇଁ ମୁଁ ସବୁ ଜିନିଷ ନେଇକି ବାହାରକୁ ପଳେଇ ଆସିଲି। ବାହାରକୁ ଆଣିକି ଗୋଟେ ଛୋଟ ଚୁଲାରେ ପିଆଜ, ଅଦା ରସୁଣ ପେଷ୍ଟକୁ ଦେଇକି ମୁଁ ପୁରା ଚିକେନ୍ ଭଲସେ ବନେଇଲି। ମୁଁ ବସିକି ରୋଷେଇ କରୁଥିଲି ଆଣ୍ଡ ମମି ଆସିକି ମୋତେ ଗୋଟେ ଗୋଟେ ଜିନିଷ ଯାହା ମୋର ଦରକାର ସେ ମୋତେ ଦେଇ ଦେଉଥିଲେ। ଆଉ ଯେମିତିକି ଚିକେନ୍ ଯେତେବେଳେ ପକାଇବା ଟାଇମ୍ ଆସିଲା, ତ ମୋତେ ଟିକେ ଅସନା ଲାଗେ ବୋଲି ମମିଙ୍କୁ କହିଲି। ମମି ଚିକେନ୍କୁ ଧୋଇକି ଭଲସେ ପକାଇ ଦେଉଛନ୍ତି ଦେଖିକି। ଆଚ୍ଛା ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କର ଘର ବାହାରେ ହିଁ ଆମିଷ ରୋଷେଇ ହୁଏ, ରୋଷେଇ ଘରକୁ ଆଇଁଷ ଯାଏନି, ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ଦେଖିଛି ପ୍ରାୟ ଲୋକଙ୍କ ଘରେ ଏଇ ଜିନିଷଟା ଅଛି।
ଯେଉଁଟାକି ରୋଷେଇ ଘରକୁ ଆଇଁଷ ଯାଏନି, ସେ ପାଇଁ ସେମାନେ ଘର ବାହାରେ ଗୋଟେ ଆଇଁଷ ରୋଷେଇ କରିବାର ବ୍ୟବସ୍ଥା କରିଥାନ୍ତି। ତ ମମି ଏମିତି ଗୋଟେ ଉଠା ଚୁଲି ବ୍ୟବସ୍ଥା କରିଛନ୍ତି, ମାନେ ଉଠା ଗ୍ୟାସ୍, ଚୁଲି ତ କୁହାଯିବନି, ଉଠା ଗ୍ୟାସ୍ର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଆମେ ଘର ବାହାରେ ଆଣିକି ରୋଷେଇ କରୁ। ସେତିକି ଭିତରେ ଓମ୍ ଆସିକି ପଚାରିଥିଲେ ଯେ ମାଇଁ, ରୋଷେଇ ହେଲାଣି କି ନାହିଁ? ଆଉ ମୁଁ କହିଲି, ମୋତେ ଅଳ୍ପ ସମୟ ଦିଅ, ମୁଁ ରୋଷେଇ ସାରିଦେଉଛି, କାରଣ ବହୁତ ଲେଟ୍ ହେଇଯାଇଥିଲା। ପ୍ରଥମାଷ୍ଟମୀ ପୂଜା ସାରିକି ରୋଷେଇ ଆରମ୍ଭ କରୁ କରୁ ଅଲରେଡ଼ି ଲେଟ୍ ହେଇଯାଇଥିଲା, ତେଣୁ ସମସ୍ତଙ୍କୁ ଭୋକ ହେଉଥିଲା। ସେ ପାଇଁ ମୁଁ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ମୁଁ ଟ୍ରାଏ କରୁଥିଲି। ଆଉ ସେତିକି ଭିତରେ ଦେଖିଲା ବେଳକୁ ମୋ ଭଣଜାମାନେ ଆଉ ଶ୍ରୀ ଯାଇକି କ୍ରିକେଟ୍ ଖେଳୁଛନ୍ତି। ଆଉ ବେଶୀ ଜୋରେ ତ ଖରା ନଥିଲା, ଯେହେତୁ ହାଲକା ହାଲକା ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯାଇଥିଲା ଆଉ ଖରା ପୁରା ଟିକେ ପତଳା ଖରା ଥିଲା। ତେଣୁ ସେମାନେ ଯାଇକି ଟିକେ କ୍ରିକେଟ୍ ଖେଳୁଥିଲେ, ଯେମିତିକି ଟାଇମ୍ ପାସ୍ ହେଇଯିବ, ସେତିକି ଭିତରେ ରୋଷେଇ ବି ମୋର ରେଡ଼ି ହେଇଯିବ। ଆଉ ତାଙ୍କ ଖେଳ ସରୁ ସରୁ ମୋର ବି ରୋଷେଇ ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ ଖାଲି ହାଲକା ଟିକେ ଝୋଳ କରିବି, ଯେହେତୁ ଗରମ ଭାତରେ ଖିଆଯିବ। ତେଣୁ ସମସ୍ତଙ୍କର ଡିମାଣ୍ଡ ଥିଲା ଆଉ ଟିକେ ଝୋଳ, ଚିକେନ୍ ଝୋଳ ସହିତ ଗରମ ଭାତ ଖିଆଯିବ ବୋଲି। ତେଣୁ ମୋର ଗରମ ପାଣି ଦେଇକି ଆଉ ଗରମ ମସଲା ଦେଇକି ମୁଁ ପୁରା ରେଡ଼ି କରିଦେଲି। ତାପରେ ଆଗ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲୁ, ତାପରେ ମୋ ଭଣଜାମାନଙ୍କୁ ଖାଇବାକୁ ଦେଇଥିଲୁ, କାରଣ ବାବାଙ୍କର ଅଫିସ୍ ଯିବାର ଥିଲା, ତାଙ୍କର ଲେଟ୍ ହେଉଥିଲା, ତେଣୁ ସେ ଆଗ ଖାଇକି ପଳେଇଥିଲେ। ତାପରେ ମୋ ଭଣଜାମାନେ ଖାଉଥିଲେ, ତାପରେ ଆମେମାନେ ସମସ୍ତେ ମିଶିକି ଖାଇଲୁ। ଠିକ୍ ସନ୍ଧ୍ୟା ହଉ ଆମେ ବାହାରି ଗଲୁ ଟିକେ ସପିଂ କରିବା ପାଇଁ। ଆଉ ଦିଦି, ମୁଁ ଆଉ ଶ୍ରୀ ତିନି ଜଣ ଆମେ ପଳେଇଥିଲୁ ସପିଂ କରିବା ପାଇଁ। ଆମକୁ କିଛିଟା ଜିନିଷ ଆଣିବାର ଥିଲା ଆଉ ତେଣୁ ଯାଇଥିଲୁ ଆମେ ସେ ପାଖ ମାର୍କେଟକୁ। ସେଠୁ ଆସିଲା ପରେ ମମିଙ୍କୁ ମୁଁ କହିଥିଲି ଚକୁଳି ପିଠା କରିବା ପାଇଁ, ଯେଉଁଟାକି ମୋତେ ଚିକେନ୍ ସହିତ ଖାଇବାକୁ ବହୁତ ଇଚ୍ଛା ଥିଲା। ଆଉ ତେଣୁ ମମି ମୋ ପାଇଁ ଗୋଲ ଗୋଲ ପୁରା ପତଳା ପତଳା କରିକି ଚକୁଳି ପିଠା ବନେଇ ଦେଉଥିଲେ।
ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ତାପରେ ଖାଇବାକୁ ଗଲି। ତ ମମି ପୁରା ମୋତେ ଗରମ ଗରମ କରିକି ପରସି ଦେଲେ। ଆଉ ଚିକେନ୍ ତ ଦିନ ବେଳରେ ଥିଲା, ତା ସହିତ ଦିଦି ପଠେଇଥିଲେ ତାଟ୍ରା ଚିଙ୍ଗୁଡ଼ିର ଝୋଳ। ଖାଇକି ପୁରା ମଜା ଆସିଗଲା। ଖାଇସାରିକି ମୁଁ ତ ଚାଲିଲି ଶୋଇବାକୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।